ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର।
ମୁଁ ବାସନ୍ତୀ ସାହୁ, ଆମ ଘର ଭଦ୍ରକ, କିନ୍ତୁ ଆମେ ପାରାଦ୍ୱୀପରେ ରହୁଛୁ ଏଠି 30 ବର୍ଷ ହେଲା। ଆଉ
ପାରାଦ୍ୱୀପରେ 30 ବର୍ଷ ରହିଗଲେଣି, ଆଉ ଯାଉନାହାନ୍ତି ବାଲେଶ୍ୱର ଯାଉନାହାନ୍ତି?
ହଁ, ଯାଉଛୁ, ବର୍ଷେ 6 ମାସରେ ଥରେ ଯାଉଛୁ, ବୁଲିକି ଆସୁଛୁ। ଇଆଡ଼େ ଘର ଦ୍ୱାର କରିକି ରହିଲୁଣୁ ଠାକୁରଙ୍କ ଦୟାରୁ।
ହଉ, ଠାକୁରଙ୍କର ଦୟା କଥା କହିଲା ମାନେ ଆପଣ ଦୟା ପାଇଛନ୍ତି, ଦୟାରୁ ସବୁକିଛି ହୁଏ। ଅନୁଭୂତି କୁହନ୍ତୁ।
ଘର ଖଣ୍ଡେ ନଥିଲା, ଭଡ଼ାକୁ ରହୁଥିଲି। ସବୁ ଠାକୁରଙ୍କୁ ଡାକି ଡାକି, ଠାକୁରଙ୍କ ଗୋଟେ ମୁଣ୍ଡ ବାଡ଼େଇ ବାଡ଼େଇ ବର୍ତ୍ତମାନ ଜାଗା କିଣିକି ଘର କରିଛି। ଠାକୁର ଘର ଗୋଟେ ଅଲଗା କରିଛି। ଠାକୁର ଜୟ ଜଗନ୍ନାଥ, ମା ଲକ୍ଷ୍ମୀଙ୍କୁ ବହୁତ ଭଲ ପାଏ। ଦିନକର କଥା, ମୋ ପୁଅ 20-22 ବର୍ଷର ପୁଅ, ତା ଉପରେ ଗୋଟେ ଝିଅ 20 ବର୍ଷର ମୁଁ ହରେଇଛି। 20-22 ବର୍ଷର ପୁଅ, ରାତିର ତାକୁ ଭାଜର ବାନ୍ତି ହେଲା ଆଉ ପେଟ ବିନ୍ଧିଲା, ସେ ହାଉଲମାଲି ଗଡ଼ିଲା, ହାଉଲମାଲି ଗଡ଼ିଲା। ଆଉ ତା ଉପରେ ଗୋଟେ ଝିଅ, ମୋର ବଡ଼ ଝିଅ ଯାଇଛି। ଆମେ ବାପା ମା' ବହୁତ ବ୍ୟସ୍ତବହୁଳ ହେଇଗଲୁ। ସାଙ୍ଗେ ସାଙ୍ଗେ ପାରାଦ୍ୱୀପ ପୋର୍ଟ ମେଡ଼ିକାଲ ନେଇ ଆସିଲୁ। ପାରାଦ୍ୱୀପ ପୋର୍ଟ ମେଡ଼ିକାଲ ସେ ରାତିରେ ନେଇ ଆସିଲୁ। ଇଞ୍ଜେକ୍ସନ୍ ସାଲାଇନ୍ ଲଗେଇଲେ। ତାପରେ ପୁଣି ପେଟ ଏମିତି ଭଲ ହେଲାନି। ସେ ଡାକ୍ତର କହିଲେ ତୁମେ ପେଟ ଏଣ୍ଡୋସ୍କୋପି କର। କଲାବେଳକୁ କହିଲେ କିଡ଼ନୀରେ ଷ୍ଟୋନ୍ ହେଇଛି, କିଡ଼ନୀରେ ଷ୍ଟୋନ୍ ହେଇଛି, ତୁମେ ଯେତେ ଶୀଘ୍ର ରାତିର ନେଇଯାଅ କଟକ। କହିଲି ଏତେ ରାତି ଇଏ ତ କିଏ କଟକ ନେବ, ଆଉ ଏତେ ରାତିରେ କଟକ ନେଇପାରିବୁନି। ସେ ଜୟ ଜଗନ୍ନାଥକୁ ଡାକିଲୁ। ସେ ସକାଳ ହେଲା, ତାକୁ କଟକ ନେଇକି ଆସିଲୁ। କଟକ ନେଇକି ଆସିଲା ବେଳକୁ ସେ ଔଷଧପତ୍ର ପୁଳାଇ ଦେଲେ, କହିଲେ ସେ ଔଷଧର ମେଲ୍ଟ ହେଇଯିବ। ଆଉ ଔଷଧ ନେଇକି ଦେଲା ବେଳକୁ ଜମା କିଛି କାମ କଲାନି, କିଛି କାମ କଲାନି। ଆଉ ସବୁବେଳେ ଠାକୁରଙ୍କୁ ଡାକି ଡାକି ତାକୁ ପୁଣି ଭଦ୍ରକ ନେଇକି ପଳେଇଗଲି। ଭଦ୍ରକରେ ସେଠି ଔଷଧର ଭଲ ହେଲା। ସେ ଠାକୁରଙ୍କୁ ଡାକି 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 ତାଙ୍କ ନିର୍ମାଲ୍ୟ ତୁଳସୀ ସବୁବେଳେ ମୁଁ ପାଏ ତାଙ୍କୁ। ମୋ ଛୁଆଙ୍କର ବି ବହୁତ ବିଶ୍ୱାସ ଜଗନ୍ନାଥଙ୍କୁ। ଆଉ ଅପରେସନ୍ କରି କହିଲେ ଏଇ ଔଷଧ ଯଦି ଭଲ ନ ହେବ ତୁମେ ଅପରେସନ୍ କରିବ। ମୁଁ ଡରିଲି, ମାନେ କିଡ଼ନୀଟା ଅପରେସନ୍ କେମିତି କରିବୁ, 20 ବର୍ଷର ପୁଅ। ସବୁବେଳେ ଜୟ ଜଗନ୍ନାଥଙ୍କୁ, ମା ଲକ୍ଷ୍ମୀଙ୍କୁ ମୁଁ ବହୁତ ଭଲ ପାଏ। ତାଙ୍କୁ ଡାକି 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 ସେ କିଡ଼ନୀ ଷ୍ଟୋନ୍ ପରିସ୍ରାର ଖସି ପଡ଼ିଲା। ଆଉ 3-4 ମାସ ପରେ ପୁଣି ଯାଇକି ଫଟୋ ଉଠେଇଲା ବେଳକୁ ସେ କହିଲେ ତୁମର ମେଲ୍ଟ ହେଇଯାଇଛି। ଏଇ ମୋର ଅନୁଭୂତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଲ ଅନୁଭୂତି କହିଲେ ଆପଣ। ଆଉ ହଁ, ଆମେ ଭାବୁଥିଲୁ ଆପଣ କ'ଣ। ହଉ ହଉ, ଲକ୍ଷ୍ମୀଙ୍କ କଥା କହିଲେ, ପ୍ରଭୁଙ୍କ କଥା କହିଲେ, ସେ ଦୁଇ ଜଣଙ୍କ ଲକ୍ଷ୍ମୀ ନାରାୟଣଙ୍କର କୃପା ପୁଅ ପ୍ରତି ରହିଲା। ଘରେ ରହିକି
ଠାକୁର ସାଙ୍ଗେ ସାଙ୍ଗେ ପଠେଇଦେବେ ମୋ ପାଖକୁ। ମନରେ ଭାବିଦେବି, ମୋ ପୁଅ ସ୍ୱାମୀ କହିନଥିବି, ମୋ ପାଖକୁ ପଳେଇ ଆସିବ ସେ ଜିନିଷ। ଏଇ ମୋର ଅନୁଭୂତି।
ସେମିତି ପାଉଥାନ୍ତୁ, ଜିନିଷ ପାଆନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ। ଆପଣ ଘରେ ରହି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳେ 12:30 ବେଳେ ଆଉ 7ଟା ବେଳେ ସବୁବେଳେ ମୁଁ ଦେଖେ ତାଙ୍କ ନୀତିକାନ୍ତି ଅନୁଭୂତି। ମୁଁ କହିଲି ମା ମୋତେ ଟିକେ ଦୟା କରିବୁ, ମୁଁ ଯାଇକି ତୋ ବଡ଼ ଦାଣ୍ଡ ଟିକେ ତୋ ନାଁରେ ଅନୁଭୂତି କହିବି। ମା ଆଜି ଦୟା କଲେ।
ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି, ସବୁ କାର୍ଯ୍ୟକ୍ରମ ଆପଣ ଦେଖନ୍ତି। ହଉ, ଲକ୍ଷ୍ମୀଙ୍କ କଥା କହିଛନ୍ତି ଆପଣ, ଲକ୍ଷ୍ମୀଙ୍କ ପାଇଁ ଗୋଟେ ଯେଉଁ ମାଣବସା ଚାଲେ ଆପଣମାନେ କରନ୍ତି, ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।